କମିଶନରେଟ୍ ପୋଲିସ ପକ୍ଷରୁ ମଙ୍ଗଳାବାଗ ଥାନା ପରିସରରେ ସ୍ୱାସ୍ଥ୍ୟ ଶିବିର। କଟକର ପୋଲିସ ପ୍ରଶାସନ ପାଇଁ କଟକର ଜନସାଧାରଣ ସୁରକ୍ଷିତ ରହିପାରିଛନ୍ତି। ଏଣୁ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତ୍ୟେକ ଲୋକ ପାଇଁ ଅମୂଲ୍ୟ ସମ୍ପଦ। ଏହି କାରଣରୁ କମିଶନରେଟ୍ ପୋଲିସ ପକ୍ଷରୁ ମଙ୍ଗଳାବାଗ ଥାନା ପରିସରରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡିସିପି ଉଦ୍ଘାଟନ କରିଥିବା ବେଳେ ବହୁ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ, ତା ସହିତ ସ୍ଥାନୀୟ ଲୋକେ ଏ ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଶିଶୁମାନଙ୍କର ଯେଉଁ ଅଧିକାର ହୁଅନ୍ତି, ତାଙ୍କର ଯେଉଁ ସଚେତନ ପ୍ରୋଗ୍ରାମ ଆରେଞ୍ଜ କରାହେଇଥିଲା, ଯାହା ଭିତରେ ଆମର ବୋର୍ଡ଼ ହାଇସ୍କୁଲ, ମହାମାୟା ହାଇସ୍କୁଲ, ରାଣୀହାଟ ହାଇସ୍କୁଲ, ତାପରେ ଯେଉଁ ଆମର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ, ଛୁଆମାନେ ଆସିଥିଲେ। ତାଙ୍କୁ ଆମେ ବିଶେଷତଃ ଚାରିଟା ଯେଉଁ ଇଏ ଅଛନ୍ତି, ତାଙ୍କ ଅଧିକାର ରିଲେଟେଡ଼, ଶିକ୍ଷାର ଅଧିକାର, ତାଙ୍କୁ କିଛି ପକ୍ସୋ କେସ୍ ଯେଉଁ ରହୁଛି ଆଇନ, ତା ବିଷୟର ଆୱେରନେସ୍ ପ୍ରୋଗ୍ରାମ, ତାପରେ ଯେଉଁ ଚାଇଲ୍ଡ ଲେବର ଅଗେନ୍ଷ୍ଟର, ତାଙ୍କର ଯେଉଁ ମ୍ୟାରେଜ ଅଣ୍ଡର ଏଜ୍ର ଯେଉଁ ଅଛି, ସେଟା ରିଲେଟେଡ଼ ଆମେ ଚାଇଲ୍ଡ ମ୍ୟାରେଜ ଅଗେନ୍ଷ୍ଟର ବି ତାଙ୍କୁ ଆମେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। ଏଇଠି ବହୁତ ଛୁଆମାନେ ଆସିକି ରେଗୁଲାର ଟାଇମ୍ରେ ବି ପ୍ରାୟ ମଙ୍ଗଳାବାଗ ଥାନା ଯେହେତୁ ଏକ ଗୋଟେ ଗହଳି ଜାଗାରେ ଅଛି, ନୂଆ ଥାନା ଇନଅଗୁରେସନ୍ ପରେ ବହୁତ ସାରା ପିଲା ଅଲରେଡ଼ି ଚାଲିଛି। ଯେମିତି ମୁଁ କହିଲି, ପ୍ରତି ଥାନାରେ ତ ଆମର ମହିଳା ଶିଶୁ ଡେସ୍କ ଆଉ ଏଇଟା ହିଁ ଅଛି ପ୍ରାୟ। ଏବେ ବାକି ଅନ୍ୟାନ୍ୟ ଥାନାରେ ବି ଫେଜ୍ ମାନରରେ ଏଇଟା ହେବା ପାଇଁ ଆରମ୍ଭ ହେଇଛି।
ସାର୍, ମାଞ୍ଜା ସୂତା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳୁଛି। କେମିତି କଣ ସାର୍ ଏଇଟା ମକର?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।